ପାଟଣାଗଡ଼ ପଞ୍ଚାୟତ ସମିତି ବୈଠକରେ ଅଜବ ଦୃଶ୍ୟ। ବୈଠକରେ ସରପଞ୍ଚଙ୍କ ବଦଳରେ ସ୍ୱାମୀଙ୍କ ଯୋଗଦାନ। ପାଟଣାଗଡ଼ ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତିର ବୈଠକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବୋଧ କୁମାରଙ୍କ ଅବାଗତରେ ଅନୁଷ୍ଠିତ। ବୈଠକରେ ବ୍ଲକ ଅଧ୍ୟକ୍ଷ ନୀଳକଣ୍ଠ ବାଗ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କର ସାମାଜିକ ନ୍ୟାୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ଥାନୀୟ ବିଧାୟକ ସରୋଜ କୁମାର ମେହେର ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ସମିତି ବୈଠକରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଟାମୁଣ୍ଡା ସରପଞ୍ଚ ଶ୍ରୀମତୀ ଋତୁମ୍ବରା ନାୟକ ଅନୁପସ୍ଥିତ ଥିବାରୁ ତାଙ୍କ ସ୍ଥାନରେ ସରପଞ୍ଚଙ୍କ ସ୍ୱାମୀ ଭୋଜରାଜ ନାୟକ ଯୋଗଦେଇ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଭଳି ଘଟଣା ପଞ୍ଚାୟତରାଜ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ପାଟଣାଗଡ଼ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ ଓ ଏହା ଅସାମ୍ବିଧାନିକ ଅଟେ। ଏହା ବିରୁଦ୍ଧରେ ନୋଟିସ୍ ଦିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
Bhojraj Nayak sir.
କାଣା ଅଛନ୍ ଆଜ୍ଞା?
ସାର୍, ମ୍ୟାଡ଼ାମ୍ ସରପଞ୍ଚ ଅଛନ୍।
ତ ଆଜି ମିଟିଂରେ କାଣା ଡିସ୍କସନ୍ ହେଲା?
ସାର୍, ମିଟିଂ ଆଜି ସାର୍ ମାନେ ଯେନ୍ଟା କହିଲେ ସବୁ ଠିକ୍ କଥା କହିଲେ। ଆରୁ ଏବେ ତ ମିଟିଂ ଚାଲିଛି ଦେର୍, ଆରୁ ମିଟିଂ ତ ସରିନି। ଆରୁ ମିଟିଂ ତ ସାର୍ ଆମର ଯେନ୍ ସାର୍ ମାନେ କହିଲେ କଥା ସାର୍ ସବୁ ତ ରବିବାର ଦିନ ବୋଇଲେ 2 ସପ୍ତାହ ଭିତରେ କଥା କହିଲେ, ସବୁ କାମ ସବୁ ଠିକ୍ ହେଇଯିବ ବୋଲି କହିଲେ।
ଆପଣଙ୍କର କାଣା ଥିଲା ଉତ୍ଥାପନ କରିବାର?
ସାର୍, ମୋରଟା କହିବାର ଜରୁରତ ନାଇଁ ସାର୍, ଯେନ୍ଟା କହିବାର ଥିଲା ସବୁ କହିଛେ ସାର୍କୁ।
ଆପଣ କାଣା କାଣା କହିଛନ୍ ଆଜକା?
ସାର୍, ଆମର ଭତ୍ତା ବାବଦରେ ସାର୍ କୁହାହେଇଛେ। ଭତ୍ତାର ଯେନ୍ଟା ହଉଛେ ଆମର ଇ ଡିସେମ୍ବର ଲାଷ୍ଟ ସୁଦ୍ଧା ତ ପୁରା ହେଇଯିବା ବୋଲି କହିଲେ।
ଆପଣ ପଞ୍ଚାୟତ ବାବଦରେ, ଆପଣଙ୍କର ପଞ୍ଚାୟତର ବାବଦରେ କିଛି କହିଲେ?
ନାଇଁ ସାର୍, ପଞ୍ଚାୟତର ବାବଦରେ କିଛି କହିନି।
ପଞ୍ଚାୟତର ଅଛି ଆପଣ ପଞ୍ଚାୟତର ଆପଣ କାମ ମାନେ ସବୁ ଠିକ୍ କରୁଛନ୍?
ହଁ, ଠିକ୍ ଅଛି ସାର୍।
ଠିକ୍ କରୁଛନ୍।
ହଁ ସାର୍।
ମନ୍ତ୍ରୀ କାଣା କହିଲେ?
ମନ୍ତ୍ରୀ ସାର୍ ଯେନ୍ଟା କହିଲେ ସାର୍ ସବୁ କଥା ଭଲ୍ କରି କହିଲେ। ଡିସେମ୍ବର ସୁଦ୍ଧା ସେଟା ବି ସାର୍ ବି କହିଲେ ହେଇଯିବା ବୋଲି କହିଲେ।
ଆପଣଙ୍କର ପଞ୍ଚାୟତର ସମସ୍ୟା କାଣା ରହୁଛି, ଉତ୍ଥାପନ କଲେ?
ସାର୍, ପଞ୍ଚାୟତର ସୁବିଧା ସାର୍ ପାଣି, ଆମର ପାଣିର ବାବଦରେ ଯେନ୍ ଟ୍ୟାଙ୍କରରେ ସାର୍ ଦିଆହେଉଛେ, କଲେକ୍ଟର ସାର୍ ନି ଦେବାର୍ ସେଟା ହେଲେ ସାର୍ ପାଣି ଦିଆହେବା।
ଇଏ ଆପଣଙ୍କର ଆଜି ଆପଣଙ୍କର ପତ୍ନୀ ଥାଇ ବୋଲେ ଆପଣ ଏଇଟା ଆଟେଣ୍ଡ କରିଥିଲେ କି?
ହଁ ସାର୍।
ଯେତେବେଳେ ଆପଣ ପତ୍ନୀ ନେଇଥାନ୍ ଆପଣ ପଞ୍ଚାୟତ ଚଲାଉଛନ୍ ନାଇଁ ଆଜ୍ଞା?
ହଁ ସାର୍। ନାଇଁ ସାର୍, ମୁଇଁ ସାର୍ ମ୍ୟାଡ଼ାମ୍ ଟିକେ ସାର୍ ଦିହେଁ ଟିକେ।
ନାଇଁ, ସେ ଅସୁବିଧା ହେଲେ ଆପଣ ଚଲେଇ ଦେଉଛନ୍ ତାର।
ମ୍ୟାଡ଼ାମ ନେଇ ଯେ ଆପଣ ଆସିକି ଯୋଗ ଦେଲେ ପଞ୍ଚାୟତ ସମିତି ମିଟିଂରେ?
ହଁ ସାର୍। ହଁ ସାର୍।
ଆଲୋଚନାରେ ଭାଗ ନେଲେ।
ହଁ ସାର୍।
ଆଜ୍ଞା, ଆପଣ କାଣା ଆଜ୍ଞା?
ସାର୍, ଆଉ କିଛି କହିବିନି ସାର୍।
ସମିତି ମିଟିଂରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ କ'ଣ ଏମିତି କ'ଣ ବ୍ୟବସ୍ଥା ରହିଛି କି, ତ ଆଇନ ରହିଛି କି ଯେ ଗୋଟେ ପ୍ରତିନିଧି, ମହିଳା ପ୍ରତିନିଧି ଅନୁପସ୍ଥିତିରେ ତାଙ୍କର ସ୍ୱାମୀ ମିଟିଂ ଆଟେଣ୍ଡ କରିବେ? ଏ ବାବଦରେ କ'ଣ କହିବେ?
ନାଇଁ, ସେମିତି ତ କିଛି ବ୍ୟବସ୍ଥା ନାହିଁ। ଆମର ଯିଏ ପ୍ରତିନିଧି ଆକ୍ଚୁଆଲି ସେ ହିଁ ଉପସ୍ଥିତ ରହିବେ, ଆମେ ତାଙ୍କର ସ୍ୱାମୀ ରହିପାରିବେନି। ଯଦି ଯେଉଁ ପ୍ରତିନିଧି ଧରି ନିଅନ୍ତୁ ରାଜ୍ୟସଭାର ସଭ୍ୟ ହେଲେ କିମ୍ବା ଲୋକସଭାର ସଭ୍ୟ ହେଲେ ବା ବିଧାୟକ ହେଲେ, ସେମାନେ ତାଙ୍କର ଗୋଟେ ପ୍ରତିନିଧି ରଖିପାରିବେ। ଯଦି ସେ ଆବସେଣ୍ଟ ଥିବେ, ତାହେଲେ ତାଙ୍କର ଜଣେ ପ୍ରତିନିଧି ଯାହାକୁ ସେ ଅଥରାଇଜ୍ କରିଥାନ୍ତି, ତ ସେ ଆସିକି ଉପସ୍ଥିତ।
ଆଜି ଫଟାମୁଣ୍ଡା ସରପଞ୍ଚର ଅନୁପସ୍ଥିତିରେ ତାଙ୍କର ସ୍ୱାମୀ ଆଜି ମିଟିଂରେ ଆଟେଣ୍ଡ କରିଥିଲେ ଆଉ ସଜେସନ୍ ଗୁଡ଼ାକ ଦେଉଥିଲେ। ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ମୋର ଦୃଷ୍ଟି ମୁଁ ଜାଣିପାରିଲିନି ଅବଶ୍ୟ। ଆଜି ଯେହେତୁ 30 ଜଣ ଆମ ସମିତି ସଭ୍ୟ ଆଉ 30 ଜଣ ସରପଞ୍ଚ ଅଛନ୍ତି, ମୁଁ ସେଇଟା ଅନୁମାନ କରିପାରିନି ଯେହେତୁ ଗହଳି ବେଶୀ ଅଛି। ତ ଯଦିଓ ହେଇଥିବ, ସେଇଟା ଠିକ୍ କଥା ନୁହେଁ। ମୋର ଦୃଷ୍ଟିଗୋଚର ଯେହେତୁ ଆସିଲା, ଫର୍ଦର ଯେତେବେଳେ ମିଟିଂ ହେବ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିବି ଆଉ ସେମାନଙ୍କୁ ଆଲାଉ କରିବା ପାଇଁ।
ବିଲକୁଲ ନିୟମରେ ନାହିଁ କିଛି।
ନାଇଁ, ସ୍ୱାମୀ ବସିପାରିବେ ନାହିଁ।
ନାଇଁ, ସେ ତାଙ୍କର ପଞ୍ଚାୟତ ଅସୁବିଧା ଯେତେବେଳେ କହିଲେ, ତାଙ୍କର ପରିଚୟ ତ ଦେଇଥିବେ।
ସେଇଟା ନିୟମ ନୁହେଁ।
ସେ ନିଜେ କହିଛନ୍ତି ମୋ ପଞ୍ଚାୟତ ଅସୁବିଧା କଥା ମୁଁ ବିଡ଼ିଓକୁ କହିଛି।
ନା, ଦେଖନ୍ତୁ, ଠିକ ଅଛି, ଆପଣଙ୍କର ପ୍ରଶ୍ନ ଠିକ ଅଛି। ସେ ଯଦିଓ ସ୍ତ୍ରୀ ତାଙ୍କର କୌଣସି ପ୍ରତିନିଧି ଅଛନ୍ତି, ସେ ବିଡ଼ିଓଙ୍କ ସାଙ୍ଗରେ ସବୁବେଳେ ସେ କଥା ହେଇପାରିବେ, କିନ୍ତୁ କୌଣସି ସଭା ସମିତିରେ ସେଇଟା ସରକାର ଅନୁମତି
ଆଜି ସଭାରେ ସେ ପ୍ରଶ୍ନ
ତାଙ୍କ ପ୍ରତି ଶୋକଜ ନୋଟିସ୍ ହବ କି, ସରପଞ୍ଚ ଯେଉଁ ଇଏ କାମ କରିଛନ୍ତି?
ନିଶ୍ଚିତ ହବ। ହଁ, ଯଦି ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ଥାଆନ୍ତି, ତାହେଲେ ଶୋକଜ ଆସିବ। ଯେହେତୁ ମୋର ଦୃଷ୍ଟିକୁ ଆସିଗଲାଣି, ନିଶ୍ଚିତ ଶୋକଜ ଆସିବ, ଶୋକଜ ଦିଆଯିବ।
ସେ ନିଜେ ମାନିଛନ୍ତି, କ୍ୱେଶ୍ଚନ
ସେ ନିଜେ ବି ସ୍ୱୀକାର କରିଛନ୍ତି ଆଜ୍ଞା, ମୁଁ
ହଁ, ନିଶ୍ଚିତ ଶୋକଜ ଯିବ ନିଶ୍ଚିତ। ଯେଉଁମାନେ ଆଜି ଆବସେଣ୍ଟ ଅଛନ୍ତି ମଧ୍ୟ ତାଙ୍କୁ ବି ଶୋକଜ ଯିବ। ଯେହେତୁ ସଭାଗୃହରେ ସମସ୍ତେ ଅନୁମୋଦନ କରିଛନ୍ତି ଯେ ନୋଟିସ୍ ହେବା ସତ୍ତ୍ୱେ କାହିଁକି ସେମାନେ ଉପସ୍ଥିତ ରହିଲେନି, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ାକ, ଆମେ ପ୍ରତିନିଧିଙ୍କୁ କିଛି କହିପାରିବାନି। ଆଉ ଯେଉଁ ଜନପ୍ରତିନିଧି ନିଜେ ଉପସ୍ଥିତ ନ ରହିକି ଯଦି ତାଙ୍କର ବଦଳରେ ତାଙ୍କର କିଛି ରିପ୍ରେଜେଣ୍ଟେଟିଭ ରଖିଛନ୍ତି, ଯେଉଁଟା ଆମର ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ସମିତି ସଭ୍ୟ ହେଲେ କିମ୍ବା ସରପଞ୍ଚ ହେଲେ, ତାହେଲେ ତାଙ୍କୁ ଶୋକଜ ନିଶ୍ଚିତ ହେବ।
କିଏ ଆପଣଙ୍କୁ ଲେଖିକି ଦେଇଥିଲା କି ଏମିତି ଆଗରୁ କି ମୁଁ ରହିପାରିବିନି ମୋ ସ୍ୱାମୀ?
ନା, କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। ମୁଁ ଜାଣିନି କି ମୋର ଦୃଷ୍ଟିରେ ମଧ୍ୟ ନାହିଁ, ମୋର ନଲେଜରେ ଆସିନି।
ସାର୍, ଆଜି ମନ୍ତ୍ରୀଙ୍କୁ ଡକା ହେଇଥିଲା କି?
ଦେଖନ୍ତୁ, ମନ୍ତ୍ରୀଙ୍କୁ ଡକାଯାଇନଥିଲା। ସେ ହଠାତ୍ କୌଣସି ଗୋଟେ କାର୍ଯ୍ୟକ୍ରମରେ ଆସିଥିଲେ ଫିଲ୍ଡ ଭିଜିଟ୍ରେ, ଆଉ ସେ କହିଲେ ମୁଁ ଟିକେ ଆସିବି, ତାପରେ ଆସିଲେ। ମନ୍ତ୍ରୀ ଯେତେବେଳେ ଆସିବେ ସରକାରଙ୍କର କାର୍ଯ୍ୟକ୍ରମରେ ତ ଯୋଗଦାନ କରିବେ ନିଶ୍ଚିତ। ସେ ରହିଲେ, ସେ ତାଙ୍କର ଅଭିଭାଷଣ ମଧ୍ୟ ରଖିଲେ, କିଛି ଶିକ୍ଷା ଦେଲେ ସମସ୍ତ ସରପଞ୍ଚ, PRI ମେମ୍ବରମାନଙ୍କୁ, ଆଉ ତାଙ୍କର ସ୍କିମ୍ ବିଷୟରେ ମଧ୍ୟ ଅବଗତ କରାଇଲେ, ଆଉ ସବୁ ଖୁସି ହେଲେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯେତେ PRI member ଥିଲେ।
ଓକେ।